କେନ୍ଦ୍ର ସରକାର ବିରୋଧରେ ଗର୍ଜିଲେ ମହିଳା, ଯୁବ ଛାତ୍ର ବିଜେଡି। ଗ୍ୟାସ ଦର ବୃଦ୍ଧିକୁ ପ୍ରତିବାଦ କଲା ବିଜେଡ଼ି। ରନ୍ଧନ ଗ୍ୟାସର ଦର ବୃଦ୍ଧି ନେଇ ଛତ୍ରପୁର ବ୍ଲକ ଓ ଏନ୍ଏସି ବିଜେଡି ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଚିନ୍ତିତ ଅବସ୍ଥାରେ ଆଜି ବସିଛି।
ଏଥିରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ।
କେଉଁଭଳି ଭାବରେ ସେ ଆଜି ତାର ପରିବାର ପ୍ରତିପୋଷଣ କରିବ? ଗରିବ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଜି ଅର୍ଥନୈତିକ ଶୋଷଣର ଶିକାର ହେଇଛନ୍ତି।
ରନ୍ଧନ ଗ୍ୟାସ ସହ ଅତି ଆବଶ୍ୟକ ସାମଗ୍ରୀର ଦରଦାମ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ହୋଇଥିବା ଗ୍ୟାସ ଦର ବୃଦ୍ଧି ଯୋଗୁଁ ଆଜି ଗୃହିଣୀ ଗ୍ୟାସ ବ୍ୟବହାର କରିପାରୁନାହାନ୍ତି।
ସରକାର ବିକାଶର ନାମ କହି ରନ୍ଧନ ଗ୍ୟାସ ଡିଜେଲ,
ପୁଣି ଥରେ ଚୁଲି ମୁହାଁ ହେଲେଣି ଗ୍ରାମାଞ୍ଚଳର ଗୃହିଣୀ ବୋଲି ବିଜେଡିର କର୍ମକର୍ତ୍ତା ମତ ରଖିଥିଲେ। ଏହି ପ୍ରତିବାଦ ସଭାରେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ନଗର ଯୁବ ସଭାପତି ଟି ଚନ୍ଦ୍ରଶେଖର ରାଓ, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ବିମଳ ପଣ୍ଡା, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶମ୍ଭୁନାଥ ସ୍ୱାଇଁ, ଯୁବ ବିଜେଡି ବ୍ଲକ ସଭାପତି କାଳିଆ ନାହକଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।